ମାନେ ସବୁ ରିଲେଟେଡ୍ ପଚାରି ପାରିବେ। ନାନୀ, ନନା, ଅଂଶୁ, ଆମେ ନା।
ହାତୀ, ଘୋଡ଼ା, ବାଘ, ଭାଲୁ ସବୁ।
ହାତୀ ସେଗୁଡ଼ା କୋଉଠି ଅଛନ୍ତି ମୁଁ ଜାଣିନି, ତମେ କହିବ। ଏଇ ଭିଡ଼ିଓ ତଳେ ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଗୁଡ଼ା କମେଣ୍ଟ କରିଦିଅନ୍ତୁ ତଳେ, ତ ତାକୁ ସବୁ ଆମେ ପିକ୍ କରିବୁ। Hi friends, good morning and welcome back to our new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ନମ କର। ତ ବର୍ତ୍ତମାନ 8:30 ହେଲାଣି, ଆଉ ସକାଳେ ଯେମିତି ଯାହା ନିତ୍ୟକର୍ମ ସରିବା କଥା ସରିଗଲାଣି।
ସିନ୍ଦୁର ଲଗେଇଛି, ମୁଁ ଚନ୍ଦନ ଲଗେଇଛି, ମମି ଚନ୍ଦନ ଲଗେଇଛି।
ମମି ସିନ୍ଦୁର ଲଗେଇଛି, ସେ ଚନ୍ଦନ ଲଗେଇଛି, ମମି ବି ଚନ୍ଦନ ଲଗେଇଛି। ଆଉ ମିଷ୍ଟର ପଳେଇଲେଣି ଗାଧେଇ। ମୋତେ ଗରମ ହେଉଛି, ମୁଁ ଟର୍କିସ୍ ଧରିକି ବୁଲୁଛି, ଖାଲି ଝାଳ ପୋଛୁଛି। ଆଉ ଆଜିର ଟିଫିନଟା ପୁରା ଟୋଟାଲ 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 ନାନୀ ବନେଇଛନ୍ତି, ମାନେ ମୁଁ କିଛି ବି କରିନି, ନାନୀ ବନେଇଛନ୍ତି। ଆଉ ଏଇଠି କ'ଣ କରୁଛ? ଭାତ ବସିବା ପାଇଁ ଚାଉଳ କାଢ଼ୁଛନ୍ତି। ଆକ୍ଚୁଆଲି ମୋ କ୍ୟାମେରାଟା ନା, ମାନେ ଆଉଟଡୋର୍ ସୁଟିଂ ଗୁଡ଼ା ବଢ଼ିଆ ହେଉଛି। ଦେଖୁନ, ଖରା ପଡ଼ୁଛି, ମାନେ ବଢ଼ିଆ ଆସୁଛି। ତ ଦେଖିପାରୁଥିବେ, ସେ ଅଧିକ ଭାଜନି, ଚିପଚିପା ହେଇଯିବ ବି। ତ ଏଇଠି ଦେଖିପାରୁଥିବେ, ଆମର ସିମେଇ ଉପମା ବନେଇଛି। ପାଟି କରନା। ତ ଦେଖ, ସୁନ୍ଦରିଆ ସୁନ୍ଦରିଆ ମ୍ୟାଗି ମସଲା ପକେଇଲ ଟି। ତ ସିମେଇ ଉପମା ବନୁଛି। ତ କ'ଣ କରିବୁ କିଛି ଡିସାଇଡ଼୍ ହେଇନଥିଲା। ମିଷ୍ଟରଙ୍କୁ ବି ମୁଁ କହିଲି, ମୋତେ ଆଜି ଇଚ୍ଛା ହେଉନି କିଛି ବନେଇବା ପାଇଁ, ତମେ ଆଜି ବାହାରେ ଖାଇଦେବ। ସେ କହିଲେ, ହଁ, ମୁଁ ଖାଇଦେବି ବାହାରେ, କିଛି ନାହିଁ। ତ ସିଏ ତ ବାହାରେ ଖାଇଦେବେ ଆଜି ଦ୍ୱିପହରେ। ତ ସେଥିପାଇଁ ଆଜି ଟିଫିନ୍ ବନେଇଲିନି। ଆଉ ବହୁତ ଜୋର ଭୋକ ଲାଗୁଛି, ଛତୁଆ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ତ ନାନୀଙ୍କୁ କହିଲି ଯଦି ସିମେଇ ଉପମା ବନେଇବ, ସେ ଆସି ବନେଇଛନ୍ତି। ଆଉ ଫାର୍ଷ୍ଟ ସିମେଇ ଉପମା ତମେ କେଉଁଠି ବନେଇଥିଲ? ଟକ୍ସରେ। ସେ ତାଙ୍କ ମନକୁ ଥରେ ବନେଇଲେ, କହିଲେ ମୁଁ ଥରେ ବନେଇବି, ତ ବନେଇଲେ, ଭଲ ଲାଗିଲା। ସେଥିପାଇଁ କହିଲି, ସେ ଆଜି ବନେଇଛନ୍ତି ସିମେଇ ଉପମା। ହଉ ବସ ବସ, ପାଟି କାହିଁ କରୁଛୁ? ଆଉ ବାସ୍ ଏମିତି କଥା। ଆଉ ଦେଖିବେ, ବ୍ୟାକ୍ କ୍ୟାମେରା ଦେଖାଉଛି। ଆମ ୱାସିଂ ମେସିନ୍ଟା ଏଇଠି ଥୁଆ ହେଇଛି, କାହିଁକିନା ଆମ ବାଲକୋନିଟା ସଫା ହେଇଛି। ଦେଖିପାରୁଥିବେ, ବାଲକୋନିଟା ପୁରା ଚିକ୍ ଚିକ୍ ହେଇଯାଇଛି। ମାନେ ସ୍ପେସିୟସ୍ ଜାଗାଟା ଟିକେ, ମାନେ ବହୁତ ଛୋଟ ଜାଗାଟା, କିନ୍ତୁ ତଥାପି ଚଳିବ, ସ୍ପେସ୍ ଅଛି। କିନ୍ତୁ ଏ ଯେଉଁ ପେଟି ଏଗୁଡ଼ା ସବୁ ଥୁଆ ହେଇକି ପୁରା ମାନେ ଅପରିଷ୍କାର ହେଇଥିଲା, ଆଉ ସେଇଠି ବହୁତ ଗୁଡ଼ିଏ ମାଟି ବି ପଡ଼ିଥିଲା। ତ ସେଗୁଡ଼ା ସବୁ ସଫା ହେଇଯାଇଛି। ଆଉ ସେ କୁଣ୍ଡ ଗୁଡ଼ା ସେପଟ ସାଇଡ଼କୁ ରଖା ହେଇଛି। ନା, ସେ ବାଲ୍ଟିଟା ଫୋପାଡ଼ି ଦେଲେ ଯାଆନ୍ତା। ନା ନା, ଫୋପାଡ଼ି ଦିଅ ସେ ବାଲ୍ଟିଟାରେ, ଆଉ କହିବ ନେଇଯିବେ, ଏଇଟା ଅଳିଆ ହେଉଛି। ତ ଏମିତି ଅଛି ବାଲ୍ଟି ଫାଲ୍ଟି। ଆଉ ଏଇଠି ଆମର ମେସିନ୍ଟା ରଖିଦେଲା ପରେ ଏଇଟା ପୁରା ଫାଙ୍କା ହେଇଯିବ। ଏଇଠି ମେସିନ୍ଟା ରଖିଦେଲେ ସୁବିଧା ବି ହେବ। ଏଇପଟେ ପାଇପ୍ ପୁରେଇଦେବା, ପାଣି ପାଇପ୍, ସେପଟେ ଇଲେକ୍ଟ୍ରିକ୍। ହଁ ନାନୀ, ଶୁଣବେ, ମେସିନ୍ଟା ଏଇଠି ରଖିଲେ ଏଇଠି ଆଉ ଘୁଞ୍ଚେଇବାନି। ଏଇଠି ରଖିକି ଏଇପଟେ ପାଇପ୍ ଆଣିକି ଝରକା ବାଟେ ପାଇପ୍ ପୁରେଇଦେବା। ଇଲେକ୍ଟ୍ରିକ୍ ବୋର୍ଡ଼ଟା ବି ସେଇଠି ନେଇକି ସେଇଠୁ ହେଇଯିବ, ଆଉ ଘୁଞ୍ଚେଇବାନି, ସେ ତା ସେଇଠି ରହିବ।
ସେଇଠି ଦେବା କଥା ନା, ସେ ତାହେଲେ ଏପଟେ ଦେଇଛି।
ଏପଟେ ଯେଉଁ ମାନେ ଡ୍ରେନ୍ ପାଇଁ ହୋଲ୍ଟା ଦେଇଛି ନା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସେପଟେ ଦେଇଥିଲେ ଇଜି ହେଇଥାନ୍ତା, ସେପଟେ ରଖିକି ସେପଟେ କରିଦେବ। ମୁଁ ଦେଇଦେଇଛି, ଛାଡ଼, ଯାହା ତ ଅଛି ଅଛି। 100 ଥର କହିବୁ ନା କ'ଣ? ପପି ଅଛି ପଛରେ। ପପିଲି, ଆପଣ କ'ଣ କହିବେ? ଏସିରେ ଶୋଇବେ? କ୍ଷୀର ପିଇବେ? କ୍ଷୀର ପିଇବୁ? ପିଇବୁ କ୍ଷୀର? ତାହେଲେ କ୍ଷୀର ଦେଇଦେବ ତ ଆଜି। ପପୁ, ପପୁ, ପପୁ ର, ଆରେ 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 ଆରେ, ଖାଲି କ'ଣ ପେଟ ଗଉଁସ। ହଉ, ଉଠିଯା ଉଠିଯା। ତ ଏଇଠି ଆମର ଦ୍ୱିପହର ଲଞ୍ଚ ରେଡ଼ି। ଲଞ୍ଚରେ ଅଛି ଦହି ପଖାଳ, ମୋର ତ ଏଇ କଂସା ହେଇଯାଇଛି ଏବେ। ଆଉ ତା ସାଙ୍ଗରେ ଅଛି କାଲି ଭଳିଆ ଗୋଟା ଭେଣ୍ଡି ଭଜା। ଆଉ ଏଇଠି ତେନ୍ତୁଳିରେ ମୁଁ ଟିକେ ଚିନି ଆଣିଛି, ପକେଇକି ଲୁଣ ପକେଇକି ତାକୁ ଗୋଟେ ଖଟା ମିଠା ପାଣି କରିବି। ଆଉ ଏଇଠି ଆଳୁ ଚକଟା ହେବ ପିଆଜ ସୋରିଷ ତେଲ ଦେଇକି। ଆରେ, କ'ଣ ହଳଦୀ ପକେଇକି ଖାଉଛ ତୁମର ଭାତରେ?
ଭଜା ଭଜା ହେଇଥିଲା, ସେଇଟା ବଘାରି ଦେଲି।
ଭଜା ଯୋଉ ଭଜା ହେଇଥିଲା, ଏଥିରେ ବଘାରିକି ଖାଇଛନ୍ତି ଭାତଟା, ସେଥିପାଇଁ ହଳଦୀ ହେଇଯାଇଛି। ଦେଖିଲେ ଭାତ ଟିକେ, ଭାତ ଧଳା ଅଛି, ବଟ୍ ଟିକେ ହଳଦୀର ଫ୍ଲେଭର ଆସିଛି। ତାଙ୍କର ସେମ୍ ଆଉ କୋଳି ଆଚାର। ଚାଲନ୍ତୁ ଖାଇବା। ନା, ତମେ ନ ଖାଇ ରହିପାରିବ? ଏବେ ଭୋକ ଗୋଟେ ବେଳଠୁ ହେଲାଣି, କିନ୍ତୁ 1:30 ହେଇଗଲାଣି। ଫିଲ୍ମ ଦେଖୁଥିଲୁ ତ ଏବେ ସରିଲା, ଖାଇବୁ ଆଉ ଛାଡ଼। ଆଉ ତ ଏବେ ମୁଁ ଗୋଟେ ବଢ଼ିଆ ଫିଲ୍ମଟା ଦେଖୁଛି। ଆପଣମାନେ ଭାବୁଥିବେ କେତେ ପୁରୁଣା ଫିଲ୍ମଟା, କିନ୍ତୁ ମୁଁ ଦେଖୁଛି ଆଉ ମୋର ଗୋଟେ ଇଚ୍ଛା ହେଲା ଦେଖିବା ପାଇଁ। ହିନ୍ଦୀ ଲେ ହିନ୍ଦୀ।
ରାମଲୀଳା, ଗୋଲିଓ କା ରାସଲୀଳା। ଇଚ୍ଛା ହେଲା ଦେଖିବାକୁ, ତ ଲଗେଇଛି, ଦେଖୁଛି। ଆଉ ଚାଲନ୍ତୁ ଫିଲ୍ମ ଦେଖିବା।
क्या बोलता है वाका?
गोली और गुस्सा सही वक्त पर खर्च करना चाहिए। ଚାଲ ଖାଇବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 8:30 ଆଉ ମୁଁ ଧୁଆ ଧୁଇ ହେଇକି ପଳେଇ ଆସିଥିଲି। ଆଜି ତ କମେଡ଼ି ଫମେଡ଼ି କିଛି ନଥିଲା ଆଉ ଦ୍ୱିପହର ସାରା ବି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ମୋ ମୁଣ୍ଡଟା ପ୍ରବଳ ଜୋରରେ ବିନ୍ଧା ହେଉଥିଲା ଆଉ ଶୋଇବାକୁ ଚେଷ୍ଟା କରିକି ଶୋଇପାରିଲିନି। ଏମାନେ ଖାଲି ଖୁଟୁରୁ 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 କଲେ, ଆଙ୍କୁ ପାଟି କଲି, ଏମାନେ ତାପରେ ପଳେଇଲେ ବାହାରକୁ। ତଥାପି ମୁଁ ଶୋଇପାରିଲିନି, ଏପଟ ସେପଟ ଏପଟ ସେପଟ ହେଇ ଗଡ଼ିଲି। ତାପରେ ଉଠିକି ବସିଲି। ଆଉ ବାକି ମୋର ମାନେ ୱାନ୍ସ ସୋସିଆଲ୍ ମିଡ଼ିଆକୁ ପଳେଇଲା ମାନେ ସେଠୁ ବାହାରିବା ମୁସ୍କିଲ ହେଇଯାଏ। ଯେମିତିକି ଇନଷ୍ଟାଗ୍ରାମରେ ବସିଗଲା ମାନେ ପଶିଥିବ ମାନେ ପଶିଥିବ, ବାହାରିବା ବହୁତ ମୁସ୍କିଲ ହେଇଯାଏ। ତ ସେଇ ଭିତରେ ମୁଁ ଟିକେ ଇନଷ୍ଟାଗ୍ରାମ ଚେକ୍ କରିଦେଲି, ଯେହେତୁ ମୋର ଇନଷ୍ଟାଗ୍ରାମରେ ଦୁଇଟା ଆଇଡ଼ି। ଗୋଟେ ହେଉଛି ପଣ୍ଡା ଜାସ୍ମିନ୍, ଯେଉଁଟାକି ମୋର ପର୍ସନାଲ୍ ଲାଇଫଷ୍ଟାଇଲ୍ ବିଷୟରେ ମୁଁ ସେଠି ସେୟାର କରେ, ରିଲ୍ସ ପକାଏ, ଆପଣମାନେ ଯାଇ ଫଲୋ କରିପାରିବେ। ଆଉ ଗୋଟେ ହେଉଛି ମୋ କମେଡ଼ି ବେସିକ୍ଟା, ଯେଉଁଟାକି ହେଉଛି ଲି ମୋ କମେଡ଼ି। ତାର ବି ଗୋଟେ ଆଇଡ଼ି ଅଛି ଇନଷ୍ଟାଗ୍ରାମରେ, ଆପଣମାନେ ସେଇଟାକୁ ବି ଯାଇକି ଫଲୋ କରିପାରିବେ। ନିହାତି ଫଲୋ କରନ୍ତୁ। ସେଥିରେ ବି ମୋର କମେଡ଼ି ଭିଡ଼ିଓ ପୋଷ୍ଟ ହେଉଛି, ଆପଣମାନେ ଦେଖିପାରିବେ ଆଜ୍ ଏ ରିଲ୍। ଦେନ୍ ଆମର ଆସିଗଲା ତାପରେ ଫେସବୁକ୍। ଫେସବୁକ୍ରେ ବି ମୁଁ ସବୁ ଚେକ୍ ଫେକ୍ କରେ, ଯେମିତିକି ମୋ ପର୍ସନାଲ୍ ଆଇଡ଼ି ଜସ୍ମିନ୍ ପଣ୍ଡା ସହିତ, ତା ସହିତ ଲିମୋ କମେଡ଼ି ବି ଅଛି, ଯେଉଁଟାକି ଲିମୋ କମେଡ଼ି ମୋର ଗୋଟେ ପେଜ୍ଟା, ଆଉ ସେଥିରେ ଆଚ୍ଛା ଖାସା ମୋର ଫଲୋଅର୍ସ ଅଛନ୍ତି ଆଉ ସେଇଥିରେ ବି ମୋର ଭିଡ଼ିଓ ପଡ଼େ। ତ ଆପଣମାନେ ସେଠି ବି ଯାଇକି ମୋତେ ଫଲୋ କରିପାରିବେ। ଦେନ୍ ଆସିଗଲା ଆମର ୟୁଟ୍ୟୁବ୍। ତ ୟୁଟ୍ୟୁବ୍ରେ ଆସିକି ମୁଁ ମୋ ଚ୍ୟାନେଲ୍ ବିଷୟରେ ଟିକେ ଦେଖାଦେଖି କରେ ଆଉ କେତେ କ'ଣ ଭ୍ୟୁ ଗଲା, ରିଚ୍ କେତେ କ'ଣ ଯାଇଛି। ଯେହେତୁ ଦୁଇ ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ତ ଜାଣିପାରୁଥିବେ କେତେ ଟଫ୍ ହେଇଯାଉଥିବ। ତ ସବୁ ଚେକ୍ କରିବାକୁ ପଡ଼େ, ସେଇଟା ପୁଣି ଚେକ୍ କଲି। ଦେନ୍ ତାକୁ ଛାଡ଼ିଲା ପରେ ଆମର ଆସିଗଲା ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ରେ ମୋତେ ଏତେ ସାରା ମେସେଜ୍ ଆସିଥାଏ, ତ ମୁଁ ତା'ର ରିପ୍ଲାଏ କରିପାରେନି ଅନ୍ ଟାଇମ୍। ତ ମୁଁ ସେଥିପାଇଁ କ'ଣ କରେ ନା, ଯେତେବେଳେ ବି ଟିକେ ସମୟ ପାଏ ତ ସମସ୍ତଙ୍କୁ ଟିକେ ରିପ୍ଲାଏ ଦେଇଦିଏ। ତ ଯେଉଁମାନେ ବି ମୋତେ ହ୍ୱାଟ୍ସଆପ୍ କରୁଥିବେ, ସୋ I am ସରି, ମୋତେ କ୍ଷମା କରିଦେବେ। ତ ମୋର ଟିକେ ଲେଟ୍ ହେଇଯାଏ, କାହିଁକିନା କାମ ବ୍ୟସ୍ତତା ଭିତରେ ହିଁ ମୁଁ ରିପ୍ଲାଏ ଦେଇପାରେନି, କିନ୍ତୁ ସମୟ ହେଲେ ମୁଁ ନିହାତି ରିପ୍ଲାଏ ଦେଇଦିଏ। କ'ଣ ନାନୀ, କବାଟ ବାଡ଼େଇଲେ କି ବାବୁ? ଦେଖ, ବାବୁ ଆସିଲେଣି, ମୁଁ ଆସେ। ଏଇଠି ଏବେ ଅଂଶୁର ଜାଗା ନେଇ ନେଇଛନ୍ତି ମିଷ୍ଟର, ସେଇଠି ବସିଥିଲା ଏଇଠି ପୂର୍ବରୁ ଭିଡ଼ିଓ କଲାବେଳେ। ଆଉ ତମର ଆଜି ଲେଟ୍ ହେଇଗଲା ବହୁତ ନା? ଆଉ ଆଜି ତମେ ଟିଫିନ୍ ନେଇନଥିଲ, କ'ଣ ଖାଇଲ?
ଆଜି ଭାତ ଖାଇଲି।
ଭାତ ଖାଇଦେଲ ଆଜି? କ'ଣ ଗୋଟେ କ'ଣ କଲ, କେମିତି କ'ଣ ସର୍ଚ୍ଚ କରି ଯାଇଥିଲ?
ୟୁଟ୍ୟୁବରେ ଦେଖିଲି।
ମୋତେ ଗୋଟେ ଦିଅ, ଖୋଇଦିଅ।
ୟୁଟ୍ୟୁବରେ ଦେଖିଲି ଭଲ ମିଲ୍ କେଉଁଠି ମିଳୁଛି, ସର୍ଚ୍ଚ କଲି, ତାପରେ ଗଲି ଆଉ ଶହୀଦ ନଗରକୁ ଆଉ।
ମିଳିଲା ସେଇଠି? ମିଳିଲା?
ସେ ଜାଗା ପୂର୍ବରୁ ଆଉ ଗୋଟେ ପଛକୁ ଗୋଟେ ପାଇଲି, ଏଠି ଠିଆ ହେଇକି ଦେଖିଲି, ଭଲ ବନଉଛି, ସଫାସୁତୁରା କରିକି ଖାଇଲି।
କ'ଣ ଭାତ ଡାଲମା ଖାଲି?
ଭାତ, ଡାଲମା, ସୋୟାବିନ୍ ତରକାରୀ, ଆଳୁ ଭର୍ତ୍ତା, ଆଉ ଗୋଟେ ଆମ୍ବୁଲ ରାଇ।
ଏତେ ଜିନିଷ ଦେଇଥିଲା?
ହୁଁ।
କେତେ ଟଙ୍କା ପ୍ଲେଟ୍?
50।
50 ଟଙ୍କା ଏତେ ଜିନିଷ ଦେଇଥିଲା? ତାହେଲେ ଆଜି ଭାତ ଖାଇ ଦେଇଛ, ରାତିରେ ରୁଟି। ରାତିରେ ହେଉଛି ଆଜି କ'ଣ କହିଲ? ରୁଟି ସାଙ୍ଗକୁ ସ୍ପେଶାଲ ଯାଜପୁର ଘୁଗୁନି।
ଯାଜପୁର ଘୁଗୁନି ମିଳୁନି କୋଉଠି।
ଆମେ ଯାଜପୁର ଲୋକ, ଯାଜପୁର ଘୁଗୁନି ବନଉଛନ୍ତି ବା। ଆମେ ଯାଜପୁର ଲୋକମାନେ, ଆମେ ଯାଜପୁର ଘୁଗୁନି ହିଁ ବନାଉଛୁ।
ଏଠି ସବୁ ମଟରକୁ ସିଝେଇ ଫଟେଇ ଦଉଛନ୍ତି। ହେଲା, ହେଇଗଲା।
ଘୁଗୁନି ଛୁଙ୍କଟା ଇମ୍ପୋର୍ଟାଣ୍ଟ ନା ହଉ।
ମସଲା ମସଲା।
ସେଇ ବା ଛୁଙ୍କଟା, ମସଲା ମସଲା। ବେଶୀ ତ ମସଲା ଆଡ଼୍ ହୁଏନି, ଛେଚା ମସଲା ଟିକେ ଆଡ଼୍ ହୁଏ।
ସେଇ ଛେଚା ମସଲା ହିଁ, ଛେଚା ମସଲା ଯୋଉଟାର କି ମାନେ ଗୋଟେ ସ୍ମେଲ୍ ଥାଏ ବଢ଼ିଆ।
ଷ୍ଟ୍ରଙ୍ଗ ଫ୍ଲେଭରଟା ଆସେ ତାର।
ଯାଜପୁର ସାଇଡ଼ରେ ସେମାନେ କ'ଣ କରିଥିବେ, ଗୋଟେ ମାନେ ଜାଗାରେ ଗୁପଚୁପ ଖାଲି ନେଇକି ଆସିଥିବେ ବିକିବା ପାଇଁ।
ଗୁପଚୁପ?
ଆଉ ଯୋଉ ଘୁଗୁନି ଗୋଟେ ଠୋଲାରେ, ଏଠି ଗୋଟେ ଠୋଲାରେ ଖାଲି ଘୁଗୁନି ଦେବ, ଚାମଚ ପକେଇଦେବ ଆଉ ଲଙ୍କାଗୁଣ୍ଡ ଟିକେ ଛିଞ୍ଚିବ, ଖାଇବ।
ଘୁଗୁନି।
ସେଇଟା ବଢ଼ିଆ ଟେଷ୍ଟ ଲାଗେ, ଆମେ ଛୁଆବେଳେ ଖାଇଛୁ।
ମୁଁ ଯାଇକି ବର୍ଷେ ରହିଲେ ମୋତେ ଯାଜପୁର ଘୁଗୁନି ଖାଇବି ଖାଇବି ବୋଲି ଖାଇପାରିଲିନି।
ଆଉ ସେଇ ପାଖରେ ଗୋଟେ ପାମ୍ପଡ଼ ଦୋକାନ ଥିଲା, ଗୋଟେ ସ୍ପେଶାଲ ପାମ୍ପଡ଼ ଥିଲା, ଖାଇବି ଖାଇବି ବୋଲି ଖାଇପାରିଲିନି।
ଯାଜପୁରରେ ଯଦି ତମେ ରହିବ, ଯଦି ଡେଲି ମାନେ ଜଳଖିଆ ଦୋକାନରୁ ଜଳଖିଆ ଖାଇବ, ତାପରେ ତମେ ଭୁବନେଶ୍ୱର ଆସିବ, ଏଠି ଯୋଉ ଘୁଗୁନି ଖାଇବ, ତମ ମାନେ ଘୁଗୁନି ଘୁଗୁନି ଭଳିଆ ଲାଗିବନି।
ମୋତେ ତ ବାହାରେ କୌଣସି ତରକାରୀ ଖାଇବାକୁ ଭଲ ଲାଗେନି। ଆଳୁଦମ, ଘୁଗୁନି, ଯେଉଁ ଚିକେନ ତରକାରୀ କିଛି ଭଲ ଲାଗେନି ମୋତେ।
ଏଇଠି ଭଲ ଲାଗେନି। ତମେ ଯାଜପୁର ଏରିଆରେ ଯୋଉ ଜଳଖିଆ ଖାଇବ, ଆଳୁଚପ, ବରା, ତରକାରୀ ଖାଇବ, ସେଠି ଯୋଉ ତରକାରୀର ଟେଷ୍ଟଟା, ତାପରେ ତମେ ବୁଝିଯିବ ଯେ ମାନେ ଜଳଖିଆର ମହତ୍ଵଟା କ'ଣ।
ମୁଁ ପ୍ରାୟତଃ ଯେବେ ବି ଜଳଖିଆ ଖାଏ, ମୁଁ ତରକାରୀ ପତ୍ର ଖାଏନି।
ଏପଟେ ତରକାରୀ ଭଲ ଲାଗେନି।
ଛୋଟବେଳୁ ହିଁ ଖାଏନି ମୁଁ।
ଏପଟେ ମୁଁ ବି ଖାଏନି ତରକାରୀ, ଶୁଖିଲା ଖାଏ ବେଳେବେଳେ।
ମାନେ ତମେ ତ ସେପଟେ ଖାଇକି ତା ରିଜନ୍ ପାଇଁ ଏଠି ଖାଅନି। ମୁଁ କିନ୍ତୁ ମୂଳରୁ ହିଁ ଖାଏନି। କ'ଣ ପାଇଁ ଗୋଟେ ମୋତେ ଭଲ ଲାଗେନି। ଏବେ ବି ଦହିବରା ଆଳୁଦମ ହେଲେ ଆଳୁଦମ ସବୁ ମିଷ୍ଟର ଖାଆନ୍ତି, ଦହିବରା ସବୁ ମୁଁ ଖାଏ। ହଁ ନା ନାଇଁ? ତାଙ୍କୁ ଦହିବରା ଭଲ ଲାଗେନି। ମୁଁ ବରା ଗୁଡ଼ା ଖାଇଦିଏ, ସେ ଆଳୁଦମ ଗୁଡ଼ା ଖାଇଦିଅନ୍ତି। ଆଉ ସବସ୍କ୍ରାଇବର ମାନେ କିଛି କହୁଛନ୍ତି Q&A video କରିବାକୁ, କ'ଣ କହୁଛ?
ଗୋଟେ ପକେଇ ଦିଅ Q&A।
ଏଇଟାରେ ହିଁ ପକେଇବା, ଏଇ ଭିଡ଼ିଓଟାରେ।
ନା, Q&A ଗୋଟେ ମାନେ କହିଦିଅ ଯେ କୋଶ୍ଚିନ୍ କ'ଣ ସବୁ ଗୋଟେ ଜାଗାରେ କୋଶ୍ଚିନ୍ ପକେଇଦେବେ, ତାକୁ ପିକ୍ କରିଦେବ।
ଏଇ ଭିଡ଼ିଓଟାରେ ବା ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଏଇ ଭିଡ଼ିଓ ତଳେ ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ଜାଣିବାକୁ ଚାହୁଁଛନ୍ତି, ସେଟା କମେଣ୍ଟ କରିଦିଅନ୍ତୁ ତଳେ। ତ ତାକୁ ସବୁ ଆମେ ପିକ୍ କରିବୁ ଆଉ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ହଁ ନାଇଁ, ସବୁ କ୍ୱେଶ୍ଚିନ୍ ତ ଆନ୍ସର୍ ଦେଇ ହେବନି। ମାନେ ଯେଉଁ
ଥମ୍ବନେଲ୍ ଉପରେ ଲେଖିଦେବ ଯେ ଯିଏ ଯାହା ପଚାରିବା ପାଇଁ ଚାହୁଁଛ ପଚାରି ପାର।
ପଚାରି ପାରିବେ।
ସବୁ କ୍ୱେଶ୍ଚନ୍ ଆନ୍ସର୍ ଦିଆହବ, ଚାଲ।
ସବୁ କ୍ୱେଶ୍ଚିନ୍ ଆନ୍ସର୍ ସତ ଦେବ ନା କ'ଣ?
ସବୁ।
ଯୋଉଟା ଦବ ମୁଁ ଦେଇପାରିବିନି, ତମେ ଦବ ତାହେଲେ।
ସବୁ କ୍ୱେଶ୍ଚନ୍ ଆନ୍ସର୍ ଦିଆହବ, ପଚାର।
ତମେ ଦେବ ତ ପୁରା ଫାଇନାଲ? ସେତେବେଳେ ମନା କରିବନି ତ ନଣି ଖସିଯିବନି, ମୁଁ ଦେଇପାରିବିନି। ଠିକ୍ ଟାଇମ୍ରେ ଖସିବନି ତ?
ପଚାରନ୍ତୁ ଆଗେ, ଲୋକ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଓକେ, ରେଡ଼ି।
ସବୁ କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ।
ଆପଣମାନେ ଯାହା ଯାହା ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କ୍ୱେଶ୍ଚିନ୍ ପଚାରନ୍ତୁ, ମିଷ୍ଟର ସବୁ ଆନ୍ସର୍ ଦେବେ। ଆଜି ସେ କଥା ଦେଲେ, ତାଙ୍କ କଥା ମାନେ କଥା, ହଁ ନା ନାଇଁ? ଆପଣମାନେ କ୍ୱେଶ୍ଚିନ୍ ପଚାରନ୍ତୁ, କ'ଣ ପଚାରିବେ, ଯାହାର ଯାହା ପଚାରିବାର ଅଛି, ଯଚ୍ଛତା କ୍ୱେଶ୍ଚିନ୍ ପଚାରନ୍ତୁ, ପୁରା ଫୁଲ୍ କରିଦିଅନ୍ତୁ କମେଣ୍ଟ ବକ୍ସ କ୍ୱେଶ୍ଚିନ୍ ପଚାରିକି। ଦେନ୍ ଆମେ ଗୋଟେ Q&A video ଆଣିବୁ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ କରିଦେବୁ। ମାନେ ସବୁ ରିଲେଟେଡ଼୍ ପଚାରିପାରିବେ, ନାନୀ, ନନା, ଅଂଶୁ, ଆମେ ନା।
ହାତୀ, ଘୋଡ଼ା, ବାଘ, ଭାଲୁ ସବୁ।
ହାତୀ ସେଗୁଡ଼ା କୋଉଠି ଅଛନ୍ତି ମୁଁ ଜାଣିନି, ତମେ କହିବା।
ସବୁ ଯିଏ ଯାହା ପାରୁଛ ପଚାର, କାଲି ନହେଲେ ପରଦିନ ଆସିବ ଆନ୍ସର୍।
ଆପଣ ଆଜି ଭିଡ଼ିଓଟାରେ ଢେର ସାରା କମେଣ୍ଟ କରନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ ପଚାରନ୍ତୁ। ଦେନ୍ ନେକ୍ସଟ ଭିଡ଼ିଓ କି ତା ପର ଭିଡ଼ିଓରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ମିଳିଯିବ। ଗୋଟେ ବଢ଼ିଆ Q&A video ବନେଇକି ଆମେ ଆପଣମାନଙ୍କ ପାଇଁ ଆଣିବୁ। ତ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେଇ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। କୋଉ ନହେଲେ ଧନ ଏମିତି ଚୁପଚାପ କାହିଁ ବସିଛ ଯେ?
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଟାଟା, ବାଏ ବାଏ। ବାଏଟା କୁହ ଧନମଣି, ବାଏ।